କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ଘୋଡ଼ାବନ୍ଧ ଗାଁରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳ ସମସ୍ୟା। ଦୀର୍ଘ ଦିନ ହେବ ଗାଁର ପ୍ରାୟ 150 ପରିବାରଙ୍କ ନିକଟକୁ ପହଞ୍ଚି ପାରୁନି ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି। ପୂର୍ବରୁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିଲା। ରାତି ପାହିଲେ ଗରା ମାଠିଆ ଧରି ପାନୀୟ ଜଳ ସଂଗ୍ରହ ପାଇଁ ଦୌଡ଼ୁଛନ୍ତି ଗ୍ରାମବାସୀ। କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ ଗରା ପ୍ଲାଷ୍ଟିକ୍ ଜାର୍ ବାନ୍ଧିକି ନେଉଛନ୍ତି ପାନୀୟ ଜଳ। ଗାଁରେ ତିନିଟି ସରକାରୀ ନଳକୂପ ଥିଲେ ମଧ୍ୟ ତା ଆବଶ୍ୟକତା ମେଣ୍ଟେଇ ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମେଗା ପାନୀୟ ଜଳ ପ୍ରକଳ୍ପରୁ ଆସୁଥିବା ପାନୀୟ ଜଳ ଗାଁର 7 ଆଉ 8 ନମ୍ବର ୱାର୍ଡବାସୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ଏ ଚିତ୍ର ସେ ଗାଁର, ଯେଉଁଠି ମହିଳାଙ୍କଠାରୁ ଆରମ୍ଭ କରି ଯୁବତୀ ଏବଂ ବୃଦ୍ଧା ପର୍ଯ୍ୟନ୍ତ ମୁଣ୍ଡରେ ଗରା ମାଠିଆ ଧରି, ବାଲ୍ଟି ଧରି, ଭାର କରି ପାଣି ଆଣୁଛନ୍ତି। ଅତ୍ୟନ୍ତ ଦୁର୍ବିଷହ ଭାବରେ ଜୀବନ କାଟୁଛନ୍ତି ପାଣି ମୁନ୍ଦେ ପାଇଁ। 150 ପରିବାର ପାଖରେ ପାଇପ୍ ପାଣି ପହଞ୍ଚି ପାରୁନି।
ଆମେ ପାଣି ପାଉନୁ, ବହୁତ ଅସୁବିଧାରେ ରହିଛୁ। ଆମେ କ'ଣ ସବୁ ମଲା ବେଳକୁ ଆମେ ପାଣି ଦେବୁ? ଆମେ କ'ଣ ଭୋଟ ଦେବାର ଆମର ପ୍ରତିଶୋଧ ଏଇଆ? ହଁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ ପାଣି ଦିଅ। ଆମେ ବହୁତ ଅସୁବିଧାରେ ଅଛୁ ପାଣି ଲାଗି। ହଁ, ନା, ଇଏ ପାଣି ଠେଇଁ ଆମର କିଛି ନାହିଁ। ଆପଣ ଚାଲନ୍ତୁ ଦେଖିବେ, ଆମ ଘରକୁ ଚାଲନ୍ତୁ, ସେ ଠାକୁରାଣୀ ମନ୍ଦିର ଦେଇକିରି ଆପଣ ଚାଲନ୍ତୁ। ଯଦି ଆମେ ପାଣି ପାଉଥିବୁ, ଆମେ ପ୍ରତିଶୋଧ କରିବୁନୁ ଆପଣଙ୍କ ସାଙ୍ଗରେ। କିନ୍ତୁ ଆମେ ପାଣି ଲାଗି ପ୍ରତିଶୋଧ 100 ଘର ପାଇଁ କରିବୁ। 100। ହଁ, ଆମେ ପାଣି ଏଇଠୁ ନେଉଛୁ।
ଆମେ କୁଣ୍ଡ ଥୋଇ ମଗରୁ ପାଣି ନିଗାରିକି ଆଉ ଏଠୁ ପାଣି ନେଉଛୁ। ଆଉ ଏ ଗାଁରେ ଏତେ ଅସୁବିଧା ପାଣି ପାଇଁ, ଆଉ ନ କହିବା ମାନେ ନ କହିବା ଭଲ। ଆଉ ପାଣି
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ଘୋଡ଼ାବନ୍ଧ ଗାଁରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳ ସମସ୍ୟା। ଦୀର୍ଘ ଦିନ ହେବ ଗାଁର ପ୍ରାୟ 150 ପରିବାରଙ୍କ ନିକଟକୁ ପହଞ୍ଚି ପାରୁନି ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି। ପୂର୍ବରୁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିଲା। ରାତି ପାହିଲେ ଗରା ମାଠିଆ ଧରି ପାନୀୟ ଜଳ ସଂଗ୍ରହ ପାଇଁ ଦୌଡ଼ୁଛନ୍ତି ଗ୍ରାମବାସୀ। କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ ଗରା ପ୍ଲାଷ୍ଟିକ୍ ଜାର୍ ବାନ୍ଧିକି ନେଉଛନ୍ତି ପାନୀୟ ଜଳ। ଗାଁରେ ତିନିଟି ସରକାରୀ ନଳକୂପ ଥିଲେ ମଧ୍ୟ ତା ଆବଶ୍ୟକତା ମେଣ୍ଟେଇ ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମେଗା ପାନୀୟ ଜଳ ପ୍ରକଳ୍ପରୁ ଆସୁଥିବା ପାନୀୟ ଜଳ ଗାଁର 7 ଆଉ 8 ନମ୍ବର ୱାର୍ଡବାସୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ଏ ଚିତ୍ର ସେ ଗାଁର, ଯେଉଁଠି ମହିଳାଙ୍କଠାରୁ ଆରମ୍ଭ କରି ଯୁବତୀ ଏବଂ ବୃଦ୍ଧା ପର୍ଯ୍ୟନ୍ତ ମୁଣ୍ଡରେ ଗରା ମାଠିଆ ଧରି, ବାଲ୍ଟି ଧରି, ଭାର କରି ପାଣି ଆଣୁଛନ୍ତି। ଅତ୍ୟନ୍ତ ଦୁର୍ବିଷହ ଭାବରେ ଜୀବନ କାଟୁଛନ୍ତି ପାଣି ମୁନ୍ଦେ ପାଇଁ। 150 ପରିବାର ପାଖରେ ପାଇପ୍ ପାଣି ପହଞ୍ଚି ପାରୁନି।
ଆମେ ପାଣି ପାଉନୁ, ବହୁତ ଅସୁବିଧାରେ ରହିଛୁ। ଆମେ କ'ଣ ସବୁ ମଲା ବେଳକୁ ଆମେ ପାଣି ଦେବୁ? ଆମେ କ'ଣ ଭୋଟ ଦେବାର ଆମର ପ୍ରତିଶୋଧ ଏଇଆ? ହଁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ ପାଣି ଦିଅ। ଆମେ ବହୁତ ଅସୁବିଧାରେ ଅଛୁ ପାଣି ଲାଗି। ହଁ, ନା, ଇଏ ପାଣି ଠେଇଁ ଆମର କିଛି ନାହିଁ। ଆପଣ ଚାଲନ୍ତୁ ଦେଖିବେ, ଆମ ଘରକୁ ଚାଲନ୍ତୁ, ସେ ଠାକୁରାଣୀ ମନ୍ଦିର ଦେଇକିରି ଆପଣ ଚାଲନ୍ତୁ। ଯଦି ଆମେ ପାଣି ପାଉଥିବୁ, ଆମେ ପ୍ରତିଶୋଧ କରିବୁନୁ ଆପଣଙ୍କ ସାଙ୍ଗରେ। କିନ୍ତୁ ଆମେ ପାଣି ଲାଗି ପ୍ରତିଶୋଧ 100 ଘର ପାଇଁ କରିବୁ। 100। ହଁ, ଆମେ ପାଣି ଏଇଠୁ ନେଉଛୁ।
ଆମେ କୁଣ୍ଡ ଥୋଇ ମଗରୁ ପାଣି ନିଗାରିକି ଆଉ ଏଠୁ ପାଣି ନେଉଛୁ। ଆଉ ଏ ଗାଁରେ ଏତେ ଅସୁବିଧା ପାଣି ପାଇଁ, ଆଉ ନ କହିବା ମାନେ ନ କହିବା ଭଲ। ଆଉ ପାଣି
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.